ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଘରେ ଥିବା ସାମଗ୍ରୀରେ ଆଉ ପ୍ରେସରକୁକରରେ ମସଲା ଖେଚୁଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ନେଇଛି ଅରୁଆ ଚାଉଳ। ଏଠି ଗୋଟେ ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇଛି। ଘରେ ଯେଉଁ ଚାଉଳ ମୁଁ ସବୁଦିନେ ବ୍ୟବହାର କରେ, ସେଇ ଚାଉଳରୁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ସେଇ ଚାଉଳକୁ ଆମେ ଏଠି ବତୁରେଇବାର ନାହିଁ, ଖାଲି ଧୋଇକି ଆମେ ବ୍ୟବହାର କରିବା। ଆପଣଙ୍କ ଘରେ ଯେକୌଣସି ଯାହା ଗୋଟା ମସଲା ଥିବ, ଆପଣ ଏଠି ସବୁ ନେଇଯିବେ। ତାପରେ ଏଠି ମୁଁ ପରିବାରେ ନେଇଛି ଫୁଲକୋବି, ବିନ୍ସ, ଗାଜର, ଦୁଇଟି ଆଳୁ ନେଇଛି, କିଛି ଧନିଆ ପତ୍ର, ଦୁଇଟି ଟମାଟୋ ନେଇଛି। ଏଠି କିଛି ଗ୍ରୀନ୍ ମଟର, ତିନୋଟି କଞ୍ଚା ଲଙ୍କା, ପିଆଜ, ଆଉ ଏଠି ନେଇଛି ମୁଁ କିଛି ଚିନାବାଦାମ ଆଉ ମୁଠେ କାଜୁ। ଏଠି ମୋତେ ଦହି ମଧ୍ୟ ଦରକାର ହେବ। ଆଉ ଏଠି ମୁଁ ରଖିଛି ଅଦା ଆଉ ରସୁଣର ପେଷ୍ଟ। ତାହେଲେ ଚାଲନ୍ତୁ ରେସିପିଟି ଆଜି ପ୍ରେସରକୁକରରେ ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ ଏଇଠି ହେଇଯିବ। ପ୍ରଥମେ ପ୍ରେସରକୁକରରେ ତେଲଟିକୁ ମୁଁ ଭଲ ଭାବେ ଗରମ ହେବା ପାଇଁ ଦେଲି। ତେଲଟି ଗରମ ହେଲା ପରେ ଆମେ ସେଥିରେ କିଛି କାଜୁ ଆଉ ଚିନାବାଦାମକୁ ଭାଜି କାଢ଼ି ନେବା। ଏଠି କାଜୁ ଆଉ ଚିନାବାଦାମ ଆମର ଭାଜି ହେଇଗଲାଣି। ତାକୁ ଆମେ ଏବେ ପ୍ରେସରକୁକରରୁ ସବୁ ଗୁଡ଼ିକ କାଢ଼ି ନେବା। କାଢ଼ି ନେଲା ପରେ ସେଇ ଗରମ ତେଲରେ କିଛି ଜିରା ଦେଇଦେବା। ଜିରା ପରେ ଆମେ ଯେଉଁ ଗୋଟା ମସଲା ସବୁ ରଖିଥିଲେ, ସବୁ ଗୋଟା ମସଲାକୁ ଏଠି ଦେଇ ଟିକେ ଭାଜି ନେବା। ଆଉ ତାପରେ ଏଠି ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଦେଇ ହାଲକା ଭାବେ ଏଠି ଟିକେ ମୁଁ ଭାଜିଲି, ବେଶୀ ଭାଜିବା ଦରକାର ନାହିଁ। ଭାଜିଲା ପରେ ଯେଉଁ ପରିବା ଗୁଡ଼ିକ ଆମେ ରଖିଥିଲେ, ସବୁ ପରିବା ଗୁଡ଼ିକୁ ଏଠି ଦେଇଦେବା। ଖାଲି ଏଠି ଟମାଟୋକୁ ଛାଡ଼ି ଥାଳିରେ ଆଉ ଯେକୌଣସି ପରିବା ଥିଲା, ସବୁ ପରିବାକୁ ଆମେ ଏଠି ଆଡ଼୍ କରିନେବା। ନେଲା ପରେ ପରିବାଟିକୁ ଏଠି ପିଆଜ ସହିତ ଟିକେ ଭାଜି ନେବା। ଆମର ଏଠି ପରିବାଟି ଭାଜି ହେବା ସହିତ ପିଆଜଟି ମଧ୍ୟ ଭାଜି ହେଇଯିବ। ଏବେ ସେଥିରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆଉ ପରିବାକୁ ଏଠି ଟିକେ ଆମେ କିଛି ସମୟ ପାଇଁ ଭାଜିବା। ଲୁଣ ଦେଲା ପରେ ପରିବାରୁ ମଧ୍ୟ ଏଠି ପାଣି ବାହାରିବ ଆଉ ଆମ ପରିବାଟି ଏଠି ଭଲ ଭାବରେ ଭାଜି ହେଇଯିବ। ଏବେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଆଉ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ସେଥିରେ ଦେଇଦେବା କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଧା ଚାମଚ ଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ କାଟି ରଖିଥିବା ଟମାଟୋକୁ ମଧ୍ୟ ଏଠି ଦେଇଦେବା। ଦେଲା ପରେ ମସଲା ସହିତ ଆମେ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ଆପଣ ଏଠି ପରିବାରୁ ପାଣି ଶୁଖିବା ପର୍ଯ୍ୟନ୍ତ ଏଇ ପରିବା ଗୁଡ଼ିକୁ ଆପଣ କିଛି ସମୟ ପାଇଁ ଭାଜି ନେବେ। ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀରର ସର ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କଲି। ଆପଣ ଏଠି କ୍ଷୀର ସର ବଦଳରେ ଆପଣ ଗୁଆ ଘିଅ ଆଡ଼୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଦୁଇଟି ଜିନିଷରୁ କିଛି ନଥିବ, ତାହେଲେ ଆପଣ ତାକୁ ମଧ୍ୟ ସ୍କିପ୍ କରିପାରିବେ। ଆକୁ ଦେଇ ଏବେ ଆମେ ଭଲ ଭାବରେ ଭାଜିବା, ଯେ ପର୍ଯ୍ୟନ୍ତ ଆମ ପରିବାରରୁ ପାଣି ଅଂଶ ଶୁଖି ନଯାଇଛି। ଦେଖନ୍ତୁ, ଏଠି ଧୀରେ ଧୀରେ ପରିବାରୁ ସବୁ ପାଣି ଅଂଶ ଶୁଖି ଆସିଲାଣି। ପରିବାର ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ଚାଉଳ ରଖିଥିଲେ, ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ଧୋଇ ଏବେ ସାଙ୍ଗେ ସାଙ୍ଗେ ତାକୁ ପରିବା ସହିତ ଦେଇଦେବା। ଆଉ ଚାଉଳ ଦେଇ ତାକୁ ଆମେ ଏବେ ମଧ୍ୟ ଟିକେ ପରିବା ସହିତ ମିଶାଇ ନେବା। ଏଠି ଚାଉଳର ପରିମାଣ ଆପଣ ଟିକେ କମ୍ ରଖିବେ ଆଉ ପରିବାର ପରିମାଣ ଟିକେ ଅଧିକା ରଖିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଚାଉଳକୁ ପରିବା ସହିତ ଆମେ ଏଠି ମିଶାଇ ନେବା। ଅତି ସହଜ ଆଉ ସରଳ ଉପାୟରେ ଆଜି ମସଲା ଖେଚୁଡ଼ି ମୁଁ ପ୍ରସ୍ତୁତ କରିଛି। ରେସିପିଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି କିଛି ମୁଁ ଧନିଆ ପତ୍ର, କସ୍ତୁରୀ ମେଥି ଆଉ ଏଥିରେ ଦେଇଦେଲି ମୁଁ କିଛି ବିରିୟାନୀ ମସଲା। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନଥିବ, ତାହେଲେ ଆପଣ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଥିବ, ଆଉ ଟିକେ ଦେଇଦେବେ, ଆର ବାସ୍ନା ଆହୁରି ଭଲ ଲାଗିବ। ଏଠି ଭଲ ଭାବେ ଆମେ ତାକୁ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ସେଥିରେ ଏବେ ଆଡ଼୍ କରିବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି 2 ଗ୍ଲାସ୍ ମୁଁ ପାଣି ଆଡ଼୍ କରୁଛି। 2 ଗ୍ଲାସ୍ ପାଣି ଆଡ଼୍ କରି ତାକୁ ଟିକେ ଭଲ ଭାବେ ମିଶାଇ ନେବା। ରେସିପିଟିକୁ ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ପ୍ରେସରକୁକରରେ ମାନେ ବହୁତ କମ୍ ସମୟରେ ରେସିପିଟି ପ୍ରସ୍ତୁତ ହେଇଯିବ। ବେଳେବେଳେ ରୋଷେଇ କରିବାକୁ ଇଚ୍ଛା ନଥିଲେ ଆଉ କିଛି ଭଲ ଖାଇବା ପାଇଁ ଇଚ୍ଛା ହେଉଥିଲେ, ଆପଣ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଏବେ ଆମେ ସେଇଥିରେ ଦେଇଦେବା କାଜୁ ଆଉ ଚିନାବାଦାମ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଇକି ଆମେ ପ୍ରେସର ଢାଙ୍କୁଣୀଟିକୁ ବନ୍ଦ କରି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ଆସିଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଯିବ। ତାପରେ ଆପଣ ପ୍ରେସର ଢାଙ୍କୁଣୀ ଖୋଲିବେ। ଏଠି ଗୋଟେ ଚାଲନ୍ତୁ ରାଇତା ପ୍ରସ୍ତୁତ କରିବା। ସେଥିପାଇଁ କିଛି କାକୁଡ଼ିକୁ ମୁଁ ଗ୍ରେଟ୍ କରି ନେଇଥିଲି ଆଉ କିଛି ଗାଜର, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଏଠି ପିଆଜକୁ ଦେଇଦେବା।
ଏବେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ, ତାହେଲେ ଏଥିରେ ଟିକେ ନିଶ୍ଚୟ ଗ୍ରେଟ୍ କରିନେବେ, ବହୁତ ଭଲ ଲାଗିବ। ଦେଲା ପରେ ସବୁ ଜିନିଷକୁ ଏଠି ମିଶାଇ ନେବା। ସବୁ ଜିନିଷକୁ ଏଠି ଭଲ ଭାବେ ମିଶାଇ ନେଲା ପରେ ସେଥିରେ ଆମେ ଆଡ଼୍ କରିନେବା ଦହି। ଦହିଟି ଆପଣଙ୍କର ପସନ୍ଦ ଅନୁସାରେ ଏଠି ଆଡ଼୍ କରିବେ। ଏଇ ଜିନିଷ ଗୁଡ଼ିକ ସବୁ ଆପଣଙ୍କ ପସନ୍ଦରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଦେଲା ପରେ ଏଠି ଆଉ ଟିକେ ପାଣି ଦେଇ ଆମେ ଏଇ ରାଇତାଟିକୁ ଟିକେ ପତଳା କରିନେବା। ରାଇତାଟିକୁ ଆପଣ ପ୍ରସ୍ତୁତ କରି ରଖିନେବେ ଆଉ ଯେତେବେଳେ ଖାଇବେ ସେଇ ସମୟରେ ହିଁ ସାଙ୍ଗେ ସାଙ୍ଗେ ଲୁଣଟି ଆଡ଼୍ କରିବେ। ଲୁଣଟି ଆଗରୁ ଜମା ବି ଆଡ଼୍ କରିବେନି। ଲୁଣଟି ଯଦି ଆଗରୁ ଆଡ଼୍ କରିବେ, ଆପଣଙ୍କ ରାଇତାଟି ପୁରା ଖରାପ ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏବେ ପ୍ରେସର ହୁଇସିଲ୍ ଗଲା ପରେ ମୁଁ ତାକୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ସବୁବେଳେ ଏମିତି ଚାରି କରରୁ ଖୋଲିବେ ଆଉ ତାକୁ ଏମିତି ଗୋଟେ ଲୁହା ଖଡ଼ିକା ମାଧ୍ୟମରେ ଗୋଳେଇବା ପାଇଁ ଚେଷ୍ଟା କରିବେ। ଜମା ବି ଏଥିରେ ଚାମଚ ଲଗେଇବେନି। ଏବେ ଦେଖନ୍ତୁ, ଚାଉଳଟି କେତେ ସୁନ୍ଦର ଗୋଟା ଗୋଟା ହେବା ସହିତ ସବୁ ଚାଉଳ ଗୁଡ଼ିକ ଭଲ ଭାବେ ସିଝି ଯାଇଛି ଆଉ ପରିବା ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇ ଅଛି। ମୁଁ ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଦେଖିଲା ପରେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।